ଗୁରୁ ହିଁ ସଫଳ ଜୀବନର ଆଧାର। ଗୁରୁ ବିନା ଜ୍ଞାନ ଅଧୁରା ଏବଂ ଜ୍ଞାନ ବିନା ବଞ୍ଚିବା ଅଧୁରା। ହଁ ବନ୍ଧୁଗଣ, ଗୁରୁ ଶବ୍ଦଟି ଆପଣମାନେ ନିଶ୍ଚିତ ଭାବରେ ଶୁଣିଛନ୍ତି ଏବଂ ଜାଣିଛନ୍ତି ମଧ୍ୟ। ତଥାପି ମୁଁ ଆଜି ଆପଣଙ୍କ ସମ୍ମୁଖରେ ଗୁରୁଙ୍କ ବିଷୟରେ ପଦେ କହିବାକୁ ଚାହେଁ। ଆଜିର ଏହି ଭିଡ଼ିଓଟି ମୋ ପାଇଁ, ଆପଣଙ୍କ ପାଇଁ ଏବଂ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ, ଯେମିତିକି ପେରେଣ୍ଟସ୍, ଟିଚର୍ସ, ଷ୍ଟୁଡେଣ୍ଟସ୍, ସମସ୍ତଙ୍କ ପାଇଁ ଗୋଟିଏ ସ୍ମରଣୀୟ ଏବଂ ସମ୍ମାନଜନକ ହୋଇପାରିବ। ଗୁରୁ ଯିଏକି ଆମକୁ ଶିକ୍ଷା ପ୍ରଦାନ କରନ୍ତି, ତାଙ୍କୁ ଗୁରୁ ବୋଲି କହିଥାଉ। ବର୍ତ୍ତମାନ ସମୟରେ ଶିକ୍ଷକ ଶବ୍ଦରେ ପରିଚିତ ଅଟେ। ଗୁରୁ ଶବ୍ଦଟି ସମସ୍ତଙ୍କ ପାଇଁ ଗୋଟିଏ ସ୍ମରଣୀୟ ଏବଂ ସମ୍ମାନଜନକ ଅଟେ। ସେଥିପାଇଁ ଆମେ ଗୁରୁଜନଙ୍କୁ ସମ୍ମାନ ଦେବା ନିତ୍ୟାନ୍ତ ଆବଶ୍ୟକ। ଏମିତି ତ ଗୁରୁଜନଙ୍କ ସମ୍ମାନ ନିମନ୍ତେ କୌଣସି ଦିନର ମହତାଜ ନାହିଁ। ତଥାପି ଅନେକ ଦେଶରେ ଗୁରୁଜନଙ୍କ ସମ୍ମାନ ନିମନ୍ତେ ଗୋଟିଏ ବିଶେଷ ଦିନ ଘୋଷିତ କରାଯାଇଛି। ଯେମିତିକି ଆମ ଭାରତରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପରେ ପାଳନ କରାଯାଉଛି। ଠିକ୍ ସେହି ପ୍ରକାରେ ଅକ୍ଟୋବର 5 ତାରିଖକୁ ବିଶ୍ୱ ଗୁରୁ ଦିବସ ରୂପରେ ପାଳନ କରାଯାଉଛି। ଆଜି ମୁଁ ଆପଣଙ୍କୁ ଗୁରୁ ଦିବସ ବିଷୟରେ କହିବାକୁ ଯାଉନାହିଁ, କିନ୍ତୁ ଗୁରୁ ଦିବସ ପାଳନ କରିବା ପଛରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଲୁଚି ରହିଛି, ତାହାକୁ ଆପଣଙ୍କ ସମ୍ମୁଖରେ ସେୟାର କରିବାକୁ ଯାଉଅଛି। ଆମେ ଆମ ଜୀବନରେ ଅନେକ ପ୍ରକାରର ଫେଷ୍ଟିଭାଲ୍ସ ପାଳନ କରିଥାଉ, ଯେମିତିକି national festivals, religion festivals, traditional festivals, harvest festivals, ଏହିପରିକି ବ୍ୟକ୍ତିଗତ ଦିବସକୁ ମଧ୍ୟ ପାଳନ କରିଥାଉ। ପ୍ରତ୍ୟେକ ଫେଷ୍ଟିଭାଲ୍ସ ପାଳନ କରିବା ପଛରେ କିଛି ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରହିଥାଏ। ସେହି ଉଦ୍ଦେଶ୍ୟକୁ ସ୍ମରଣ କରିବା ନିମନ୍ତେ ଆମେ ସମ୍ମାନଜନକ ସହିତ ଫେଷ୍ଟିଭାଲ୍ସ ଗୁଡ଼ିକୁ ପାଳନ କରିଥାଉ। ଠିକ୍ ସେହି ପ୍ରକାରେ ଗୁରୁଙ୍କ ସମ୍ମାନ ପାଇଁ ଗୁରୁ ଦିବସ ପାଳନ କରାଯାଇଥାଏ। ଗୁରୁ ଶବ୍ଦ ସଂସ୍କୃତ ଭାଷାରୁ ଅନୀତ। ଗୁ ଆଉ ରୁ ଶବ୍ଦକୁ ଯୋଡ଼ି ଗୁରୁ ଶବ୍ଦ ବନା ହେଇଛି। ଗୁର ଅର୍ଥ ଅନ୍ଧାର, ରୁର ଅର୍ଥ ଆଲୋକ, ଯାହାର ଅର୍ଥ ହେଉଛି ଅନ୍ଧାର ରୂପୀ ଅଜ୍ଞାନ ପଥରୁ ଆଲୋକ ରୂପୀ ଜ୍ଞାନ ପଥକୁ କଢ଼ାଇ ନେବା ବ୍ୟକ୍ତିଙ୍କୁ ଗୁରୁ କୁହାଯାଏ, ଯାହାକି ମୁଁ ପୂର୍ବରେ ଟିପ୍ପଣୀ କରିସାରିଛି। ଗୁରୁ ହିଁ ସଫଳ ଜୀବନର ଆଧାର। ଗୁରୁ ବିନା ଜ୍ଞାନ ଅଧୁରା ଏବଂ ଜ୍ଞାନ ବିନା ବଞ୍ଚିବା ଅଧୁରା। ଗୋଟିଏ ବହି, ଗୋଟିଏ କଲମ, ଗୋଟିଏ ପିଲା, ଗୋଟିଏ ଶିକ୍ଷକ ଏହି ଦୁନିଆକୁ ବଦଳାଇ ଦେଇପାରନ୍ତି। ସା ବିଦ୍ୟା ଯା ବିମୁଖେ। ବିନା ଗୁରୁରେ ଜୀବନ କେବେ ସାକାର ହୁଏ ନାହିଁ। ମୁଣ୍ଡ ଉପରେ ଯେତେବେଳେ ଗୁରୁର ହାତ ହୁଏ, ତେବେ ଯାଇ ଜୀବନ ଠିକ୍ ଆକାର ହୁଏ। ସମାଜରେ ସମସ୍ତଙ୍କୁ ଶିକ୍ଷାର ଆବଶ୍ୟକତା ଅଟେ। ଶିକ୍ଷା ବାଲ୍ଟିରେ କିମ୍ବା ଥାଳିରେ ଭରିବା ନୁହେଁ, ଏହା ଜୀବନର ଆଲୋକ ଅଟେ। ଶିକ୍ଷାଦାନର ସମ୍ପୂର୍ଣ୍ଣ କଳା ହେଉଛି ଯୁବ ମନର କୌତୂହଳ ଜାଗ୍ରତ କରିବାର କଳା, ପରେ ଏହାକୁ ସନ୍ତୁଷ୍ଟ କରିବା। ଯେଉଁ ବ୍ୟକ୍ତି ଅନୁଶାସନକୁ ଭଲ ପାଏ, ସେହି ବ୍ୟକ୍ତି ଜ୍ଞାନକୁ ଭଲ ପାଏ, ଆଉ ସେହି ଜ୍ଞାନର ପ୍ରଦୀପ ହେଉଛନ୍ତି ପ୍ରିୟ ଶିକ୍ଷକ ଏବଂ ଶିକ୍ଷୟତ୍ରୀ। ଆମେ ଆମ ଜୀବନରେ ପିତାମାତାଙ୍କ ଠାରୁ ଋଣୀ ଅଟୁ, କିନ୍ତୁ ଗୋଟିଏ ଭଲ ବ୍ୟକ୍ତିତ୍ୱ ପାଇଁ ଶିକ୍ଷକଙ୍କ ନିକଟରେ ଋଣୀ ଅଟୁ। ଶିକ୍ଷକ ଆମକୁ ଠିକ୍ କ'ଣ, ଭୁଲ କ'ଣ ପଢ଼େଇଥାନ୍ତି, ସତ କ'ଣ, ମିଛ କ'ଣ ତାହା ଆମକୁ ବୁଝେଇଥାନ୍ତି। ଜଟିଳ ପଥକୁ ସରଳ ବନେଇବା ବ୍ୟକ୍ତି ହେଉଛନ୍ତି ଶିକ୍ଷକ। ଶିକ୍ଷକ ଆମକୁ ଅକ୍ଷର ଅକ୍ଷର ଶିଖାନ୍ତି, ଶବ୍ଦ ଶବ୍ଦ ଆମକୁ ଅର୍ଥ କୁହନ୍ତି। କେତେବେଳେ ପ୍ରେମରେ ତ କେତେବେଳେ ବେତମାଡ଼ରେ ଆଉ ଗାଳି ଗୁରୁଜରେ ଆମକୁ ଜୀବନ ବଞ୍ଚିବା ଶିଖାନ୍ତି। ଗୋଟିଏ ନିଶ୍ଚିତ ଭିତ୍ତି ପ୍ରସ୍ତର ଉପରେ ହିଁ ଗୋଟିଏ ସୁଦୃଢ଼ ଘର ବନା ହୋଇଥାଏ। ଠିକ୍ ସେହିପରି ଶିକ୍ଷକ ହିଁ ସେହି ଯିଏକି ବିଦ୍ୟାର୍ଥୀ ରୂପୀ ଭିତ୍ତିପ୍ରସ୍ତରକୁ ସୁଦୃଢ଼ କରି ତା ଉପରେ ଭବିଷ୍ୟର ସଫଳତା ରୂପକ ସୁଦୃଢ଼ ଘର ବନାଇବାରେ ସହାୟତା କରିଥାନ୍ତି ଏବଂ ତାକୁ ଜଣେ ସଫଳତା ବ୍ୟକ୍ତି ବନାଇଥାନ୍ତି। ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ପାଇଁ ଶିକ୍ଷକ ଏବଂ ଶିକ୍ଷୟତ୍ରୀ ଗୋଟିଏ ମହତ୍ତ୍ୱ ଭୂମିକା ରଖନ୍ତି। ସେଥିପାଇଁ ଆମେ ତାଙ୍କୁ ସମ୍ମାନ ଦେବା ନିହାତି ଆବଶ୍ୟକ। ପ୍ରସିଦ୍ଧ ହିନ୍ଦୀ କାବ୍ୟକାର କବୀର ଦାସ କହନ୍ତି, ତାଙ୍କର ପ୍ରଚଳିତ କାବ୍ୟ ଗୁରୁ ମହିମା ଦୋହେରେ ସେ କହନ୍ତି, "ଗୁରୁ ଗୋବିନ୍ଦ ଦୋନୋ ଖାଡ଼େ କାକେ ଲାଗୁ ପାୟୋ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ବତାୟୋ।" ଅର୍ଥାତ୍ କବୀର ଦାସ କହନ୍ତି କି ଗୁରୁ ଏବଂ ଈଶ୍ୱର ଦୁହେଁ ଆପଣଙ୍କ ସମ୍ମୁଖରେ ଛିଡ଼ା ହୁଅନ୍ତି, ତେବେ ସର୍ବପ୍ରଥମେ ତୁମେ କାହାକୁ ନମନ କରିବ କିମ୍ବା ପ୍ରଣାମ କରିବ? କବୀର ଦାସ ଲେଖନ୍ତି, ମୁଁ ସର୍ବପ୍ରଥମେ ଗୁରୁଙ୍କୁ ହିଁ ନମନ କରିବି, ଗୁରୁଙ୍କୁ ହିଁ ପ୍ରଣାମ କରିବି, କାହିଁକି ନା ଗୁରୁ ହିଁ ଏକମାତ୍ର ଯିଏକି ଅନ୍ଧାର ରୂପୀ ଅଜ୍ଞାନକୁ ଦୂର କରି ଆଲୋକ ରୂପୀ ଜ୍ଞାନକୁ ପ୍ରଦାନ କରିଛନ୍ତି। ଗୁରୁ ହିଁ ଆମକୁ ଈଶ୍ୱରଙ୍କ ନିକଟରେ ପହଞ୍ଚିବାର ମାର୍ଗ ଦେଖାଇଛନ୍ତି। ତେଣୁ ଗୁରୁ ମହାନ ଅଟନ୍ତି। ସେଥିପାଇଁ ଆମେ ସର୍ବପ୍ରଥମେ ଗୁରୁଙ୍କୁ ହିଁ ନମନ କରିବା ଆବଶ୍ୟକ। ତେଣୁ ଗୁରୁର ମହତ୍ତ୍ୱ ଈଶ୍ୱରଙ୍କ ଠାରୁ ବି ଉପରେ ଦିଆଯାଇଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ କିଏ ବା ନ ଜାଣେ? ସେ ଜଣେ ମହାନ ଗୁରୁ ଥିଲେ, ସେ ଜଣେ ଉତ୍ତମ ଶିକ୍ଷକ ଥିଲେ, ଜଣେ ଫିଲୋସଫର ଥିଲେ ଏବଂ ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ପରିଚିତ ଅଟନ୍ତି। ତାଙ୍କର ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପରେ ପାଳନ କରି ଆସୁଅଛୁ। ଶିକ୍ଷା ଉପରେ ସେ ବହୁତ ଗୁରୁତ୍ୱ ଦେଉଥିଲେ ଏବଂ ତାଙ୍କର ମାନିବାର ଥିଲା କି ବିନା ଶିକ୍ଷାରେ କୌଣସି ବ୍ୟକ୍ତି ଆପଣା ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବ ନାହିଁ। ସେ କହୁଥିଲେ, ବ୍ୟକ୍ତିର ଜୀବନରେ ଶିକ୍ଷା ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ। ଜଣେ ଭଲ ଶିକ୍ଷକ ବିଦ୍ୟାର୍ଥୀ ମସ୍ତିଷ୍କରେ ଜ୍ଞାନ ଭରିବା ସାଙ୍ଗରେ ଭବିଷ୍ୟର ଚୁନୌତି ପାଇଁ ତାକୁ ପ୍ରସ୍ତୁତ କରିଥାଏ। ଇତିହାସରେ ବର୍ଣ୍ଣିତ ଅଛି ଯେ ଶିକ୍ଷକ ଜଣେ ମାଳି ପରି ଅଟନ୍ତି। ସେ ରଙ୍ଗ ବିରଙ୍ଗ ଫୁଲରେ ବଗିଚାକୁ ସଜାଇଥାନ୍ତି। ଗୁରୁ ଆଉ ଶିଷ୍ୟ ସମ୍ବନ୍ଧ, ଗୁରୁ ଆଉ ଶିଷ୍ୟ ପରମ୍ପରା ଭାରତ ସଂସ୍କୃତିର ଅଙ୍ଗ ଅଟେ। ଜଣେ ଭଲ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ବୁଝେଇଥାନ୍ତି, ଜଣେ ଉତ୍ତମ ଶିକ୍ଷକ କରିକି ଦେଖାନ୍ତି, ଆଉ ଜଣେ ମହାନ ଶିକ୍ଷକ ପ୍ରେରିତ କରନ୍ତି। ନିଜେ ଜଳି ଅନ୍ୟକୁ ଆଲୋକ ଦିଅନ୍ତି, ସେ ହେଉଛନ୍ତି ଶିକ୍ଷକ। ମୁକ୍ତ ହସ୍ତରେ ଶିକ୍ଷା ପ୍ରଦାନ କରନ୍ତି, ସେ ହେଉଛନ୍ତି ଶିକ୍ଷକ। ଆଜି ଆପଣ ଲୋକମାନଙ୍କ ଠାରୁ ସମ୍ମାନ ପାଉଥିବାର କାରଣ ହେଉଛନ୍ତି ଶିକ୍ଷକ। ଆଜି ଆପଣଙ୍କୁ କୁର୍ସୀରେ ବସେଇବା ବ୍ୟକ୍ତି ହେଉଛନ୍ତି ଶିକ୍ଷକ। ସେଥିପାଇଁ ଆମେ ଗୁରୁଜନ ଓ ଗୁରୁମାମାନଙ୍କୁ ସମ୍ମାନ ଦେବା ନିତ୍ୟାନ୍ତ ଆବଶ୍ୟକ। ହଁ ବନ୍ଧୁଗଣ, କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ଆମକୁ ଗୁରୁଜନଙ୍କୁ ଆଦର କରିବା ଏବଂ ତାଙ୍କୁ ସମ୍ମାନ କରିବା ନିତ୍ୟାନ୍ତ ଆବଶ୍ୟକ। ବନ୍ଦେ ଉତ୍କଳ ଜନନୀ।